ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଗାଜିପୁର ମାଛ ମାର୍କେଟ ଆସିଛି। ପୁରା ମାଛ ମାର୍କେଟ ବୁଲିକି ଦେଖିବା ସାଙ୍ଗ ହେଇକି। ଏ ମାର୍କେଟରେ ସବୁ ପ୍ରକାର ମାଛ ମିଳେ, ମାନେ ଯେଉଁ ମାଛ ଖୋଜିବ ସେଇ ମାଛ। ଇଏ ସିଜିନ୍ ମୋତେ ତ ଏଠି ପ୍ରାୟ ଇଲିଶି ପ୍ରାୟ ସବୁବେଳେ ମୁଁ ଦେଖିଛି। ଆମ ଓଡ଼ିଶାରେ ଇଲିଶି ଟାଇମ୍ ଅନୁସାରେ ମିଳେ, କିନ୍ତୁ ଏଠି ତ ପ୍ରାୟ ସବୁବେଳେ ଇଲିଶି ମିଳେ। ଏଠି ବହୁତ ପ୍ରକାର ମାଛ ମିଳେ, ବହୁତ ବଡ଼ ବଡ଼ ମାଛ ବି ମିଳେ। ମୁଁ ଯେଉଁ ମାଛ ଓଡ଼ିଶାରେ ଦେଖିନଥିଲି, ସେ ପ୍ରକାର ମାଛ ବି ଏଠି ମିଳେ। ମୁଁ ଆପଣମାନଙ୍କୁ ମାଛ ଦେଖିବା ସହିତ କହି ଚାଲିଛି। ଏଇ ଯେଉଁ ଦେଖୁଛନ୍ତି ନା, ଏଇ ଯେଉଁ ଚୁନା ଚୁନା ମାଛ ଗୁଡ଼ାକ, ଏଇଗୁଡ଼ାକ ମୋତେ ବହୁତ ଭଲ ଲାଗେ। ଏଇଗୁଡ଼ାକ ମାନେ ରେଟ୍ ବି ବହୁତ କମ୍, 100 ଟଙ୍କା 200 ଟଙ୍କା କିଲୋରେ ଏଗୁଡ଼ାକ ମିଳିଯାଉଛି। କିନ୍ତୁ ଏହା କ'ଣ ଟିକେ ପ୍ରୋବ୍ଲେମ୍ ବାଛିବା। ଆଉ ଇଏ ଦେଖୁଛନ୍ତି ନା, ଜିଅନ୍ତା ମାଛ ଗୁଡ଼ା, ଏଗୁଡ଼ା ଭାବୁଥିବେ ଆପଣ କେଉଁଠୁ ଆସୁଥିବ, ଯେଉଁ ସମୁଦ୍ର ୟା ଯେଉଁଠି ନଦୀ ଫଦୀ ଅଛି, କିନ୍ତୁ ଏଗୁଡ଼ା ରାଜସ୍ଥାନରେ ସବୁ ଚାଷ ହେଉଛି। ମାନେ ରାଜସ୍ଥାନର ଏ ମାଛ ଗୁଡ଼ାକ ମୁଁ ତ ଶୁଣିକି ଫାଷ୍ଟ ଆଶ୍ଚର୍ଯ୍ୟ ହେଲି। ମୋତେ ତ ଲାଗୁଥିଲା କି ଏଗୁଡ଼ା ବୋଧେ କେଉଁଠୁ ଓଡ଼ିଶାରୁ କି ୱେଷ୍ଟ ବେଙ୍ଗଲରୁ କି ସାଉଥରୁ କେଉଁଠୁ ଆସୁଛି, କିନ୍ତୁ ଏଗୁଡ଼ା ସବୁ ଏଇ ରାଜସ୍ଥାନ, ମାନେ ଏଇ ଆଖପାଖରେ ସବୁ ଚାଷ ହେଉଛି। ୟୁପି, ଏମପି। ଏଗୁଡ଼ା କେତେ କେତେ ବଡ଼ ମାଛ ଦେଖନ୍ତୁ। ମାନେ ଏଠି ଶେଉଳ, ବାଳିଆ, କଉ, ଯେଉଁ ପ୍ରକାର ମାଛ ଖୋଜିବେ ସେଇ ପ୍ରକାର ମାଛ। ଆଉ ଏଠି ମାନେ ଏଇ ଯୋଉ ମାଛ ଏଇଭଳିଆ କାଟିକି ବି ବିକୁଛନ୍ତି, ମାନେ ଯାହାକୁ ଦରକାର ସ୍ପେଶାଲ ପିସେସ୍, କାହାକୁ ମୁଣ୍ଡ ଦରକାର। ଏଠି କଙ୍କଡ଼ା ଆମେ ବୁଝୁଥିଲୁ କେତେ ଟଙ୍କା ରେଟ୍। ବେଶୀ ରେଟ୍ ତ ନଥିଲା, କିନ୍ତୁ କଙ୍କଡ଼ା ଟିକେ ଛୋଟ ଥିଲା, ସେଥିପାଇଁ ଆମେ ଆଣିଲୁନୁ। ଅଦରୱାଇଜ ଆଣିଥାନ୍ତୁ। ଭାବୁଥିଲୁ କଙ୍କଡ଼ା ଟିକେ ନେଇକି ଟିକେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି, କିନ୍ତୁ ବହୁତ ଛୋଟ କଙ୍କଡ଼ା ଥିଲା ତ ଆମେ ଆଣିଲୁନୁ, ପଳେଇ ଆସିଲୁ। ଯେମିତି ଆପଣଙ୍କୁ ଆର ଏପିସୋଡ଼ରେ ମୁଁ ଦେଖେଇଥିଲି ଯେ ପରିବା ମାର୍କେଟଟା ବହୁତ ବଡ଼ ଥିଲା, ସେମିତି ଏ ମାଛ ମାର୍କେଟ ବି ବହୁତ ବଡ଼। ପୁରା ଦିଲ୍ଲୀ, ନୋଇଡ଼ା ଆଖପାଖରେ ଯେତେ ବି ସବୁ ଛୋଟ ଛୋଟ ମାର୍କେଟ ଅଛି, ସେମାନେ ସବୁ ଏଇ ମାର୍କେଟରୁ ନେଇକି ବିଜନେସ୍ କରନ୍ତି। ଆଉ ଏଠିକି ଆମେ ତ ସବୁବେଳେ ଆସିପାରୁନା, କାହିଁକି ନା ଦୂର ବେଶୀ ନୁହଁ, କିନ୍ତୁ ଏହା କ'ଣ ଟାଇମ୍ କାଢ଼ିକି ଆସିବାର ଅଛି, ଆଉ ଛୁଟି ବି ଥିବାର ଅଛି। ଆଉ ଏ ମାଛ ମାର୍କେଟ ବହୁତ ସକାଳୁ ଲାଗେ, ମିନିମମ୍ 6ଟା, 6:30, 7ଟା ଭିତରେ ଆସିବାକୁ ପଡ଼ିବ। ତାପରେ ଆସିଲେ କ'ଣ ହୁଏ ନା, ମାଛ ସରିଯାଇଥାଏ, ମାଛ ଭାଙ୍ଗି ଯାଇଥାଏ, ପ୍ଲସ୍ ଟ୍ରାଫିକ୍ ବି ବହୁତ ହେଇଯାଏ, ଭିଡ଼ ବହୁତ ହେଇଯାଏ। ତ ଆମେ ବି ମାନେ ଲେଟ୍ କରିକି ଆସିବ ମାନେ ଗାଡ଼ି ରଖିବା ପାଇଁ ଏଠି ଜାଗା ନାହିଁ, ପାର୍କିଂର ବି କିଛି ବ୍ୟବସ୍ଥା ନାହିଁ। ସେଥିପାଇଁ ଆମେ ଆଭଏଡ଼ କରୁ, କାହିଁକିନା ଏଠି ସବୁ ବେପାରୀମାନେ ପ୍ରାୟ ଆସିକି ଏଠୁ ମାଛ ନିଅନ୍ତି ନା। ଏ ମାଛ ଗୁଡ଼ାକ ବହୁତ ବଡ଼ ବଡ଼ ବଡ଼, ମାନେ ସବୁ ପ୍ରକାର ମାଛ, ସମୁଦ୍ର ମାଛ। ମାନେ ଏଠି ଖାଲି ଏଇଟା ନୁହେଁ ଯେ ଚାଷ ମାଛ ମିଳୁଛି, ସମୁଦ୍ର ମାଛ ବି ଏଠି ମିଳୁଛି। ଦେନ୍ ଆପଣଙ୍କର ଯାହା କହିବେ, ଏଇ ଯୋଉ ଇଲିଶି ଗୁଡ଼ା ବାଂଲାଦେଶ ଇଲିଶି ଆସେ। ଏଇଗୁଡ଼ାକ ତୋଡ଼ି ଟାଇପ୍ର ଦେଖାହେଉଛି। ଏଇଟା କି ମାଛ ମୁଁ ଜାଣିପାରିଲିନି, କିନ୍ତୁ ତୋଡ଼ି ଟାଇପ୍ର ଦେଖାହେଉଛି, କିନ୍ତୁ ବଡ଼ ବଡ଼। ଯୋଉ ତୋଡ଼ି ଯଦି କିଏ ଦେଖିଥିବେ ଓଡ଼ିଶା ଜାଣିଥିବେ। ଆଉ ଏଠି ଚିଙ୍ଗୁଡ଼ି ମିଳୁଥିଲା, ଆଉ ଶୁଖୁଆ ବି ମିଳୁଛି। ସୁଖ ଖୁସି ଆନନ୍ଦ, ଏ ଶୁଖୁଆ ବି ମିଳୁଛି। ଆପଣ ଭାବୁଥିବେ ଏଠି ଶୁଖୁଆ ମିଳୁନି, ଶୁଖୁଆ ମିଳୁଛି। ଏ ଦେଖନ୍ତୁ, ଆପଣଙ୍କୁ ଇଲିଶି ଦେଖଉଛି। ଏ ଇଲିଶିଟା ନା ପୁରା ମାର୍କେଟ ମୁଁ ଦେଖିଥିଲି, ଏଇ ଦୁଇଟା ହିଁ ଇଲିଶି ଥିଲା, କିନ୍ତୁ ରେଟ୍ ବହୁତ ଥିଲା, 1800 ଟଙ୍କା କିଲୋ କହୁଥିଲା। ଟିକେ ବଡ଼ ସାଇଜ୍ ଥିଲା, କିନ୍ତୁ 1800 ଟଙ୍କା କିଲୋ କହୁଥିଲା। ସେ ଯାହା ବି ହଉ, ଆମେ ତ ତାକୁ ଆଣିଲୁନୁ, କାହିଁକିନା ମାତ୍ର ଦୁଇଟା ଥିଲା। ସେ ବି ଏତେ ମାନେ ଆମକୁ ଭଲ ଲାଗିଲାନି। ଟିକେ ବେଶୀ ଥିଲେ ହୁଏତ ଟିକେ ବାଛିକି ଆଣିପାରିଥାନ୍ତୁ। ଏପଟ ସାଇଡ଼୍ରେ ଏଗେନ୍ ଚୁନା ମାଛ। ମାନେ ମାର୍କେଟଟା ବହୁତ ବଡ଼। ପୁରା ମାର୍କେଟ ଦେଖିଲେ ତ ମୋତେ ବୋଧେ 2ରୁ 3 ଘଣ୍ଟା ଲାଗିବ, ପୁରା ମାର୍କେଟ ଯଦି ମୁଁ ସୁଟିଂ କରିକି ଆପଣଙ୍କୁ ଦେଖେଇବି। କିନ୍ତୁ ଆଜି ଯେଉଁ ଦିନ ମୁଁ ଆସିଛି ସବୁ ମାର୍କେଟକୁ, ଆଜି ଟିକେ ଅଲଗା ପ୍ରକାର ସମୁଦ୍ର ମାଛ ଟିକେ କମ୍ ପଡ଼ିଛି। କ'ଣ ପାଇଁ ମୁଁ ଜାଣିନି, ମେ ବି କିଛି ପ୍ରୋବ୍ଲେମ୍ ଥାଇପାରେ, ଗାଡ଼ି ଫାଡ଼ିର ପ୍ରୋବ୍ଲେମ୍ ଥାଇପାରେ କି କ'ଣ, ସେଇଥିପାଇଁ ବୋଧେ ମିଳିନି। ଆଉ ଏ ଲୋକମାନେ ଯେଉଁ ଅଛନ୍ତି ନା, ଏମାନେ କେବଳ କାଟନ୍ତି। ଏମାନେ ତମେ ମାଛ କିଣିକି ଆଣିବ, ଏମାନଙ୍କୁ ଦେଇଦେବ, ଏମାନେ କାଟିକି ଦେଇଦେବେ, ଆଉ କିଛି ପଇସା ନେବେ। ଦେଖନ୍ତୁ ଜିଅନ୍ତା କୋଉ ଗୁଡ଼ାକ କ'ଣ ପକେଇଛନ୍ତି, କାରଣ ଟିକେ ଫେଣ ଫେଣ ହେଇଛି, ଲୁଣ କି କ'ଣ ପକେଇଛନ୍ତି, ଫେଣ ଭଳିଆ ହେଇଯାଇଛି। ସେଗୁଡ଼ା ଶିଙ୍ଗି ମାଛ ଥିଲା। ଆଉ ଏପଟରେ ଦେଖନ୍ତୁ, ମାଛ ଗୁଡ଼ା ଏମିତି ପଡ଼ିଛି ଯେମିତିକି ପନିପରିବା। ଏଇଗୁଡ଼ାକ ସବୁ, ଏଇଟା ବୋଧେ ଶେଉଳ କି କ'ଣ, ମୁଁ ଭଲସେ ଜାଣିପାରିଲିନି। ଆଉ ଥରେ କେବେ ଆସିବି, ଯଦି ସମୁଦ୍ର ମାଛ ପଡ଼ିଥାଏ ତେବେ ଆପଣମାନଙ୍କୁ ଦେଖେଇବି ଏବଂ ଆପଣମାନେ